ବର୍ତ୍ତମାନ ସବୁଠାରୁ ବଡ଼ ଖବର, କଳିଙ୍ଗନଗରରେ ଥିବା ଜଟିଆ ଷ୍ଟିଲକୁ ସ୍ଥାନୀୟ ଲୋକେ କିଛି କାମକୁ ବିରୋଧ କରିବା ଦେଖିବାକୁ ମିଳିଛି। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଯଖପୁରା ପୋଲିସ ପହଞ୍ଚି ବିରୋଧ କରୁଥିବା ଲୋକମାନଙ୍କୁ ବୁଝାସୁଝା କରୁଥିବା ଦେଖିବାକୁ ମିଳିଛି।
ଆଜ୍ଞା, ଜ୍ୟୋତ୍ସ୍ନାରାଣୀ ଜେନା, ଘର ଯଖପୁରା।
ଆଜି କ'ଣ ପାଇଁ ଏଇ କାରଖାନାରେ ଆସିକି କାମ ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି?
କାମ ବନ୍ଦ କରୁଛୁ, ଯେଉଁ କାମ ହେଉଛି ଜଟିଆ ପ୍ଲାଣ୍ଟ କାମ ହେଉଛି, ତିନି ଭାଗରେ ବିଭକ୍ତ କରାହେଇଥିଲା। ସେ କାମ ହେଉଛି ବାଉଣ୍ଡ୍ରି କାମ ସରିଲା ପରେ ମାଟି ଯେଉଁ ମରମ କାମଟା ଆରମ୍ଭ ହେବ, ଯେଉଁ ଫିଲ୍ଅପ୍ ହେବ, ମରମ ହେଉଛି ଚାରିକରାଙ୍କ ଫିଲ୍ଅପ୍ ହେବ। କିନ୍ତୁ ଆମକୁ କିନ୍ତୁ ଜଣେଇନାହାନ୍ତି କିଛି କି ଆମକୁ କହିନାହାନ୍ତି ଯେ ତୁମେ ହେଉଛି ଫିଲ୍ଅପ୍ କର ବୋଲିକି। କିନ୍ତୁ ଭାଗ ହେଇନାହିଁ, ଆମେ ହେଉଛି ଆମ ଭାଗ ପାଇଁ ଆମେ ଆସିଛୁ। ଆମକୁ କିଛି ସେ ଜଣେଇନାହାନ୍ତି, ସେ ମରମ ଉଠାଉଛନ୍ତି, ମରମଟା ବନ୍ଦ କରାଯାଉ।
ତ ଏଇ ଯେଉଁ କାମ ଆପଣଙ୍କୁ କିଏ ଦେଇଥିଲେ, କିଏ କ'ଣ ସବୁ ସେ ବିଷୟରେ?
କାମଟା ହେଉଛି ଦେଇଥିଲେ ହେଉଛି ଆମକୁ ଦାନି ବାବୁ ଦେଇଥିଲେ ଆମକୁ କାମ, ଆଉ ପୁନିଆ ବିଶାଳ ବାବୁଙ୍କ ନାଁରୁ ୱାର୍କର ଅଛି, ଆମକୁ ଭାଗ କରାହେଇଥିଲା। ଏ କାମ ତିନି ଭାଗ କରାହେଇଥିଲା। ବାଉଣ୍ଡ୍ରି କାମ ସରିଲା ପରେ ଏ କାମ ଆରମ୍ଭ ହେବ, ଭିତର କାମ। କିନ୍ତୁ ପୁନିଆ ବିଶାଳ ବାବୁ ଆମେ ଜଣାଇଥିଲୁ ଯେ ମରମ ହେଉଛି ଉଠା ହେଉଛି, ଭାଗ ହେଇନା କେମିତି ଉଠା ହେଉଛି? ସେ କହିଲେ ହଉ, ମୁଁ ହେଉଛି ବନ୍ଦ କରିଦେମି। ସେ ବନ୍ଦ କରିଦେଲେ, 2 ଦିନ କାମ ବନ୍ଦ ହେଇଥିଲା। ସିଏ ଯେମିତି ତୀର୍ଥଯାତ୍ରାକୁ ପଳେଇଲେ, ସେଇଠୁ ଏମାନେ ଗୁରୁବାରଠୁ କାମ, ଗୁରୁବାର 2ଟାଠୁ କାମ ହେଉଛି ଆରମ୍ଭ କରୁଛନ୍ତି। ଗୁରୁବାର ଶୁକ୍ରବାର ଛାଡ଼ିକି ଆମେ ଶନିବାର ଦିନ ଯାଇଥିଲୁ ଦାନି ବାବୁଙ୍କ ପାଖକୁ। ଦାନି ବାବୁ କହିଲେ ଯେ ପୁନିଆ ବିଶାଳ, ଆମେ ଏଇ କଥା ତାଙ୍କ ପାଖରେ କହିନୁ ଯେ କାମ ହେଉଛି, ମରମ କାମ ହେଉଛି, ଚାଲୁ ହେଉଛି ବୋଲିକି। ଖାଲ କରାହେଉଛି, ଖାଲ କରିକି ଯେଉଁ ମରମ ହେଉଛି ଚାରିକର ପକା ହେଉଛି। ସେ କହିଲେ ଯେ ମୁଁ ପୁନିଆ ବିଶାଳ ବାବୁଙ୍କ କତିକି ଫୋନ୍ କରିବା ପାଇଁ, କିନ୍ତୁ ତାଙ୍କ କତିକି ଫୋନ୍ କଲେ ତାଙ୍କ ମୋବାଇଲ ସୁଇଚ୍ ଅଫ୍।
ବର୍ତ୍ତମାନ ଆପଣଙ୍କର କ'ଣ ଦାବି?
ଯେଉଁ 3 ଘଣ୍ଟା ହେଉଛି ଆମକୁ ଟାଇମ୍ ଦେଇଥିଲେ ଦାନି ବାବୁ, 3 ଘଣ୍ଟା ଭିତରେ ଆମକୁ ଜଣେଇବା ପାଇଁ ଯେ କାମ ବନ୍ଦ ଥାଉ। କିନ୍ତୁ ଆସିକି 3 ଦିନ ହେଇଗଲାଣି, ପୁନିଆ ବିଶାଳ ବାବୁ ଫୋନ୍ ସୁଇଚ୍ ଅଫ୍। ଏମାନେ କିନ୍ତୁ ଶୁଣୁନାହାନ୍ତି, କିନ୍ତୁ କାମ ହେଉଛି ଚାଲୁ କରୁଛନ୍ତି। କାମଟା ଆମର ବନ୍ଦ ହଉ, କାମ ହେଉଛି ଭାଗ ହେଲା ପରେ ଏମାନେ କାମ କରିବେ।
ସେଟା ଦବ।
ମଞ୍ଜୁ ମଲ୍ଲିକ।
ଘର?
ଯଖପୁରା।
ଆଜି କ'ଣ ପାଇଁ ପ୍ଲାଣ୍ଟ କାମକୁ ବିରୋଧ କରୁଛନ୍ତି?
ଆଜି ଜଟିଆ ପ୍ଲାଣ୍ଟ ଆମ ତିନି ଜଣ ତିନି ଗ୍ରୁପକୁ ମାନେ ଆମ ଦାନି ସାର୍ ଦେଇଥିଲେ ଭାଗ କରି ଖାଇବା ପାଇଁ। ଆଜି ଆମେ ଶୁଣା ପାଇଲୁ ଯେ ଅଲଗା କିଏ କାମ କରିଛି ଆମେ ଜାଣିନୁ, ଆସିଛୁ ବିରୋଧ କରିବା ପାଇଁ। ଆଉ ଆମକୁ ପୋଲିସ ଷ୍ଟାଫ୍ ଆସିକି ମାନେ ଆମକୁ ସାନ୍ତ୍ୱନା ଦେଇଛନ୍ତି, ଆମେ ସମୟ ନେଉଛୁ, ତୁମ କଥା ବୁଝିମୁ, ଯଦି ଏଥିରେ କିଛି ଫାଇନାଲ୍ ନ ହୁଏ ତାହେଲେ ଆସିକି ଗେଟ୍ ସାମ୍ନାରେ ତୁମେ ଆନ୍ଦୋଳନ କରିବ।
ବର୍ତ୍ତମାନ ଦେଖିପାରୁଥିବେ ସବୁଠାରୁ ବଡ଼ ଖବର, ଅପଡେଟ୍ ଖବର ଆସି ପହଞ୍ଚିଛି। କଳିଙ୍ଗନଗରରେ ଥିବା ଜଟିଆ ଷ୍ଟିଲକୁ ସ୍ଥାନୀୟ ଲୋକେ କିଛି କାମକୁ ବିରୋଧ କରିବାକୁ ଦେଖିବାକୁ ମିଳିଛି। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଯଖପୁରା ପୋଲିସ ପହଞ୍ଚି ବିରୋଧ କରୁଥିବା ଲୋକମାନଙ୍କୁ ବୁଝାସୁଝା କରୁଥିବା ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲା ପ୍ରତିନିଧି ପଦ୍ମନାଭ ପହିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।